What the ମୋ ବର୍ଗରରେ ଗୋଟେ ଚୁଟି ଅଛି। You idiot, you such a loser.
Arya sir, please ଏମିତି କରିବେନି, ନହେଲେ ମୁଁ ଜୋରେ ଚିତ୍କାର କରିବି। ମଧୁ ମ୍ୟାଡାମ, ଆର୍ଯ୍ୟ ସାର୍, ମୁଁ ପୁଣି କହୁଛି ଆପଣଙ୍କୁ, ଆଗକୁ ଆସନ୍ତୁନି। ମଧୁ ମ୍ୟାଡାମ, କାକା, ମଧୁ ମ୍ୟାଡାମ, କାକା।
ଏଇଟା ତ ସନ୍ତୋଷୀର ସ୍ୱର।
କାକା, ମଧୁ ମ୍ୟାଡାମ।
କଣ ଯେ କରୁଛି, ଶାନ୍ତିରେ ଟିକେ ଶୋଇବାକୁ ଦଉନି।
ମଧୁ ମ୍ୟାଡାମ, କାକା।
ଗଡ୍ ନୋସ୍, ପୁଣି କଣ କଲା ଏ ଝିଅଟା। ଚାଲ ଦେଖିବା।
ହଉ ଚାଲ।
Madhu madam, Arya sir, Arya sir, ମୋ ଦେହରେ ବାଜିଯିବ ଆର୍ଯ୍ୟ ସାର୍। ମଧୁ ମ୍ୟାଡାମ, ଦେଖନ୍ତୁ।
ତୋରି ପାଇଁ ମୋ ବର୍ଗରରେ ଚୁଟି ବାହାରିଲା। ଛାଡ଼ିବିନି ମୁଁ ତତେ।
ମୁଁ କିଛି କରିନି।
ଏତେବେଳେ ଯେ ତୁ ବଞ୍ଚି ଯାଇଛୁ, ଏବେ ଆଉ ବଞ୍ଚିବୁନି। ଏବେ ତୁ ଦେଖିବୁ ମୋ ଏମ୍ଟା କେତେ ବଢ଼ିଆ।
ମଧୁ, ଏସବୁ ଇଏ କି ପାଗଳାମି କରୁଛି? ତମେ ତାକୁ ସବୁବେଳେ ପ୍ରଶ୍ରୟ ଦେଇ ମୁଣ୍ଡରେ ବସେଇଛ, ସେଥିପାଇଁ ସେ ନିଶା ଖାଇ ଏମିତି ସବୁ କାମ କରୁଛି। ଆରେ ଅଟକାଅ ତାକୁ।
ନିଶାଗ୍ରସ୍ତ ଅବସ୍ଥାରେ ଆର୍ଯ୍ୟ ସବୁ ଦାମିକିଆ ଫ୍ଲାୱାର ଭାସ୍ ଭାଙ୍ଗିଦେଲେ, ଦେଖ।
ତମର ଫ୍ଲାୱାର ପଟ୍ ପାଇଁ ଚିନ୍ତା? ସିଏ ଯଦି କିଛି ଗୋଟେ କରିଦିଏ ତାହେଲେ କେସ୍ ହେଇଯିବ। ସେ କେସ୍କୁ ମତେ ଲଢ଼ିବାକୁ ହବ ଫ୍ରିରେ।
ତମେ ତାକୁ ଅଟକେଇବନି ନା? ମତେ ହିଁ କିଛି କରିବାକୁ ପଡିବ।
ରୁହ, କାହାର ଅଟକେଇବା କିଛି ଦରକାର ନାହିଁ। ଆର୍ଯ୍ୟ ଯାହା କରୁଛି ସେଟା ଠିକ୍ କରୁଛି। ମୋର ବିଶ୍ୱାସ ଅଛି ଯେ ଏଇ ଝିଅଟା କିଛି ଗଣ୍ଡଗୋଳ କରିଛି। ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଚିହ୍ନିଛି। ସିଏ ଅକାରଣରେ କାହା ଉପରେ କେବେ ବି ରାଗେ ନାହିଁ। ପୁଷ୍ପା,
ଆପଣମାନେ କିଛି କହୁନାହାନ୍ତି କାହିଁକି? ଆପଣମାନେ ତାଙ୍କୁ ଅଟକାନ୍ତୁ ନା।
କେହି ଅଟକେଇବେନି ମତେ, ଆଉ କେହି ଅଟକେଇ ବି ପାରିବେନି, କାହିଁକିନା ଏ ଘରଟା ମୋ ବାବାଙ୍କର।
ବନ୍ଦ କର ଏସବୁ ନାଟକ। ଆରେ ଲଜ୍ଜା ଲାଗିବା କଥା ତୋତେ। ଏବେ ତୁ ତୋ ବୁଢ଼ା ବାପାର ହାତ ଧରି ତାକୁ ସମ୍ଭାଳିବା କଥା, ଓଲଟା ମୁଁ ତୋତେ ସମ୍ଭାଳିବାକୁ ପଡୁଛି। ମୋ ପୁଅ ମାତାଲ ହେଇଛି, ଆଉ ତମେମାନେ ସମସ୍ତେ, ସିଏ ସିନା ନିଶାରେ ଅଛି, ହେଲେ ତମେ ତ ନିଶା ଖାଇନ, ତାକୁ ଅଟକେଇଲନି କାହିଁକି?
କେହି ଅଟକେଇବେନି ମତେ, କାହିଁକିନା ସିଏ ମୋ ବର୍ଗରରେ ଚୁଟି ପକେଇଛି, ଏତେ ବଡ଼ ଚୁଟି।
ସେଥିରେ କଣ ଏମିତି ଗୋଟେ ବଡ଼ ଅନ୍ୟାୟ ହେଇଗଲା? ଏଇ ଚୁଟିଟା ତ ଅନ୍ୟ କାହାର ବି ହେଇଥାଇପାରେ। ୟାର ମାନେ ତ ଏଇଆ ନୁହେଁ ଯେ ଏଇଟା ସନ୍ତୋଷୀ ମୁଣ୍ଡର ଚୁଟି।
ତମେ ସବୁବେଳେ ୟା ସାଇଡ୍ କାହିଁକି ନଉଛ? ତମେ ଟିକେ ସାଇଡ୍ ହେଲ, ମୁଁ ୟା ସହିତ ଟିକେ ସମାଧାନ କରିନେ।
ସବୁ କିଛି ସେତେବେଳେ ସମାଧାନ କରିବୁ ଯେତେବେଳେ ତୋ ନିଶା ଖସିବ। ଏବେ ଯାଇ ଶୋଇପଡ଼, ଯା।
ନା ନା,
ଯା ଯା, ଶୋଇବୁ ଯା।
ପୁଷ୍ପା, ମତେ ଖାଇବାକୁ ଦେଲୁ, ଭୋକ ଲାଗିଲାଣି।
ସନ୍ତୋଷୀ, ତୁ ଆଜି ଖୁଡ଼ିଙ୍କ ପାଖରେ ଶୋଇପଡ଼ ଯା। ହଁ, ଚାଲ ମୋ ସାଥିରେ।
କେବଳ ଜି ସର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।